ତଳେ ପଛରୁ ନେ, ମେନ୍ ମାଲଟା ପଛରେ। ନା, ମୁଁ ଏଥିରେ କିଛି ପ୍ୟାଣ୍ଟ ଉପରେ ଚଡ଼ି ପିନ୍ଧିନି, ତ ମୁଁ କିଛି ସୁପରମ୍ୟାନ୍ ହେଇନି। Super boy, it's himself is a super boy.
ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଓଡ଼ିଆ ମୁଭି ସୁପର ବୟ। ଏଥିରେ ଦର୍ଶକ ଦେଖିବାକୁ ପାଇବେ ଲିଡ୍ ନାୟକ ନାୟିକା ଭାବେ ୟୁଥ୍ ଷ୍ଟାର ଜ୍ୟୋତି ଏବଂ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ତମନ୍ନାଙ୍କୁ।
ତଳେ ପଛରୁ ନେ, ମେନ୍ ମାଲଟା ପଛରେ। ସିଧା ସିଧା। ସମସ୍ତଙ୍କୁ ନମସ୍କାର। ଆଉ ଯେମିତି କହିଲେ ସତରେ କି ପୋଷ୍ଟର ବହୁତ ଭଲ ହେଇଥିଲା। ଯେତିକି ଆମର ଫିଲ୍ମର ଇଣ୍ଡଷ୍ଟ୍ରି ଆମ ଭାଇମାନେ ଅଛନ୍ତି ଆଣ୍ଡ ଆମର ଆକ୍ଟର୍ସ ମାନେ ସମସ୍ତେ କହିଥିଲେ କି ଫିଲ୍ମର ପୋଷ୍ଟର ବହୁତ ବଢ଼ିଆ ହେଇଛି। ସୋ ବହୁତ ଭଲ ଲାଗେ। ଆଣ୍ଡ କ୍ୟାରେକ୍ଟର ମୋର ଏଥିରେ ଟିକେ ମାନେ କହିବାକୁ ଗଲେ ସିକ୍ସ ସେନ୍ସ କ୍ୟାରେକ୍ଟର ଅଛି। ତ ମୁଁ ଆକ୍ଚୁଆଲି କହିବା କଥା ନୁହେଁ ଏଇଟା କି କାହାକୁ କି କ'ଣ ଆକ୍ଚୁଆଲି କ୍ୟାରେକ୍ଟର, ବଟ୍ ଏତିକି ଜାଣନ୍ତୁ ସିକ୍ସ ସେନ୍ସ ଅଛି ଫିଲ୍ମରେ। ବଟ୍ ସିକ୍ସ ସେନ୍ସ କ'ଣ ସେଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ ସୁପର ବୟର ଗୋଟେ ନାହିଁ ଅଦ୍ଭୁତ ଆଉ ବହୁତ କ୍ୟାଚି ନା, ବହୁତ ଭଲ ଲାଗୁଛି ଦର୍ଶକମାନଙ୍କୁ। So let's see, hope for the best କି ଦର୍ଶକ ଯେବେ ଫିଲ୍ମ ରିଲିଜ୍ ହେବ ତ ନିଶ୍ଚୟ ଭଲ ଲାଗିବ। ଏକ୍ସେଲ୍ ମୁଭିଜ୍ ଆଉ ଶ୍ରୀକୃଷ୍ଣ ଫିଲ୍ମସ୍ ଜଡ଼ିତ ଗୋଟେ ଫିଲ୍ମ ସୁପର ବୟ, ଯେଉଁଥିରେ ମୋତେ ସୁଯୋଗ ମିଳିଛି, ଏତେ ବଡ଼ ପିକ୍ଚର ସୁପର ସୁଯୋଗ ମିଳିଛି। କେ ଅନିଶ ଏଥିରେ ଡାଇରେକ୍ସନ୍ ଅଛନ୍ତି, ଯେଉଁଟା ସେ ତେଲୁଗୁରେ ବହୁତ ଡାଇରେକ୍ଟ କରିଛନ୍ତି ଆଉ ଏଇଠି ଫାର୍ଷ୍ଟ ଟାଇମ୍ ଆସି ଓଡ଼ିଶାରେ ଡାଇରେକ୍ସନ୍ ଦେଉଛନ୍ତି। ଆଣ୍ଡ ମାହି ସାର୍, ସବୁ ତାଙ୍କ ଟିମ୍ ଆସିଛନ୍ତି। ସୋ ବହୁତ ଭଲ ଚାଲିଛି ସୁଟିଂ ଏବେ। ठीक है सर, जो बोला सर, हक तक जाता हूँ, हक तक जाता हूँ, फिर ये बोलता है कि अम्मा ऑफिस, वो सजेशन लेगा ना, तो इधर से रहेगा ना, अम्मा ऑफिस, अम्मा ऑफिस कहाँ पहुंचू बे? तो मतलब तू अपना ऑफिस क्या बोल रहा है, मेरा भी तो ऑफिस है, तो वो अच्छा लगेगा। चलो टेकिंग।
ବାବୁଙ୍କର ଏଇଥିପାଇଁ 15 ଦିନ ଛୁଟି ଦରକାର ଥାଏ ଭାଇ।
ଜାନା।
पूरा सीन नहीं करना।
ସୁପର ବୟ ପୋଷ୍ଟର ତ ସମସ୍ତେ ଦେଖି ସାରିଛନ୍ତି ଆଣ୍ଡ ବହୁତ ଭଲ ଲାଗିଛି ପୋଷ୍ଟର ସମସ୍ତଙ୍କୁ। ଆମେ କିଛି ନୂଆ କରିବାକୁ ଟ୍ରାଏ କରିଥିଲୁ, ନୂଆ କନସେପ୍ଟ ସହିତ କରିଥିଲୁ। ଷ୍ଟୋରି ତ କିଛି ରିଭିଲ୍ ଏବେ କରିପାରିବିନି, ବଟ୍ ୟେସ୍, ଏତିକି କହିବି କି ବହୁତ ସସ୍ପେନ୍ସ ଆଣ୍ଡ ଥ୍ରିଲର୍ ଅଛି। ଷ୍ଟୋରି ଲାଇନ୍ ବହୁତ ଭଲ, କନସେପ୍ଟ ବହୁତ ଭଲ। ଆମେ କିଛି ନୂଆ, କିଛି ଡିଫରେଣ୍ଟ କରିକି କରିବାକୁ ଟ୍ରାଏ କରୁଛୁ। ସୋ I Hope କି ସମସ୍ତଙ୍କୁ ଏ ଡିଫରେଣ୍ଟ ଜିନିଷଟା ବହୁତ ଭଲ ଲାଗିବ ଆଣ୍ଡ ଏମିତି ହିଁ ସପୋର୍ଟ କରିବେ ଆଣ୍ଡ ଭଲ ପାଇବା ଦେବେ। ଟିମ୍ ଡିରେକ୍ସନ୍ ଟିମ୍ କମ୍ପ୍ଲିଟଲି ସାଉଥରୁ ଆସିଛନ୍ତି। K Anish sir first time Odia movie, first Odia movie କରିଛନ୍ତି and screen play and direction ସବୁକିଛି ମୁଁ କହିବି ପୁରା A1 ଅଛି, ବହୁତ ଭଲ ଲାଗୁଛି।